ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବି, ଆପଣଙ୍କ ଲାଇଫ୍ ଅଫ୍ ଅବି ଚ୍ୟାନେଲରେ ସ୍ୱାଗତ। ଏବେ ମୁଁ ଆସିକି ପହଞ୍ଚିଯାଇଛି ଆମ ବ୍ରହ୍ମେଶ୍ୱରଟି। ବ୍ରହ୍ମେଶ୍ୱର ମନ୍ଦିର ଯେଉଁ ଜାଗର ଉତ୍ସବ ହେଉଛି, ସେଇଟା ଆସିଛି ଦେଖିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ପୁରା ଲାଗୁଛି ପୁରା। ଗଛରେ ଯେଉଁ ଲାଇଟ୍ ପଡ଼ିଯାଇଛି, ପୁରା କେତେ ସୁନ୍ଦର ଲାଗୁଛି। ଏବେ ଚାଲନ୍ତୁ ତା ଭିତରକୁ ଯିବା। ଭିତରକୁ ଚାଲିକି ମୁଁ ଆପଣମାନଙ୍କୁ ଦେଖାଉଛି ସବୁ। ଏଇଟା ହେଉଛି ପୁରା ମେନ୍ ରୋଡ଼। ମେନ୍ ରୋଡ଼ରେ ସାଇଡ଼୍ରେ କିନା ଆମର ହେଉଛି। ଆଉ ଚାଲନ୍ତୁ, ଏବେ ଭିତରକୁ ଯିବା। କେତେ ସୁନ୍ଦର ଏଇ ଗଛ ଗୁଡ଼ା ପୁରା ଲଗେଇଛନ୍ତି, ଲାଇଟ୍ ପକେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ପୁରା ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପୁରା ଫୁଲ ଗଛ ଲାଗିଛି। ଆଉ ଯୋଉ ଲାଇଟ୍ଟା ପଡ଼ିଛି ଗଛରେ, କେମିତି ପୁରା ବଢ଼ିଆ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇ ଯୋଉ ଲାଇଟ୍ ପଡ଼ିଛି ଗଛରେ, କେମିତି ପୁରା ଦେଖାଯାଉଛି ପୁରା। ଏଇ ଲାଇଟ୍ ପୁରା ଦେଖିକି ମୁଁ ଅଧା ବାଟରୁ ଓହ୍ଲେଇ ପଡ଼ିଲି। ପୁରା ଲାଇଟ୍ ପୁରା କେମିତି ମସ୍ତ ଲାଗୁଛି, କେତେ ସୁନ୍ଦର ଲାଗୁଛି ଲାଇଟ୍, କେତେ ସୁନ୍ଦର ପୁରା ଲାଗୁଛି ଲାଇଟ୍, କେତେ ସୁନ୍ଦର ଭାବରେ ହେଇଛି ପୁରାପୁରି। ଆଉ ଏଇଟା ହେଉଛି ଠାକୁରଙ୍କର ଆଗଟା। ଆଉ ଏବେଠୁ ମାନେ ଆସ୍ତେ ଆସ୍ତେ ଗହଳି କଲେଣି। ଆଉ ଦୀପ ହେରିକା ଯେଉଁ ଲଗା ହବ, ସବୁ ଦୀପ ସନ୍ଧ୍ୟା ବେଳକୁ ସବୁ ଟାଇମ୍ ଲଗା ହବ। ଏବେ ସବୁ ବସିଲେଣି ଆସିକି ସମସ୍ତେ। ଦେଖନ୍ତୁ, ଏଇଟା ହେଉଛି ଆଗ ମନ୍ଦିର। ଏଇଠି ଦେଖନ୍ତୁ, ଲୋକମାନେ ସବୁ ଲାଇନ୍ ଲଗେଇ ଯାଉଛନ୍ତି। କେତେ ପୁରା ଲାଇନ୍ ଆଜି। ଆଜି ଜାଗର ବୋଲିକି ବହୁତ ପୁରା ଭିଡ଼। ଏଇଠି ପୁରା ଉପରକୁ ଉଠିବ ମହାଦେବ। ଆଉ ଦେଖନ୍ତୁ, କେତେ ଭିଡ଼ ପୁରା ଲୋକ ହେଇଛନ୍ତି। ପୁରା ଚାରିପଟ ପୁରା ଆପଣମାନଙ୍କୁ ଦେଖାଉଛି ବୁଲି ବୁଲିକା। ଏଇ ଗଛ ଗୁରା ଯୋଉ ଲାଇଟ୍ ପୁରା ଲାଗିଛି, ପୁରା ମସ୍ତ ଲାଗୁଛି। ଗଛ ପୁରା ସାଇଜରେ ହେଇଛି ଆଉ ଲାଇଟ୍ ଯୋଉ ଲାଗିଛି, ବଢ଼ିଆ ଲାଗୁଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ପୁରା ଫୁଲ ଗଛ ଗୁରା ପୁରା ଲଗା ହେଇଛି। ଆଉ ଏଇପଟେ ସବୁ ମେଲୋଡି ହେରିକା ହବ ବୋଲିକି ସବୁ ସେଟଅପ୍ ହେରିକା ହେଲାଣି। ମେଲୋଡି ସବୁ ଆଜି ସବୁଠି, ଆଜି ଜାଗର ପାଇଁ ପୁରା ମେଲୋଡି, ପୁରା ମହୋତ୍ସବ ଫୋତ୍ସବ ପୁରା ସବୁଠି। ଦେଖନ୍ତୁ, ଏପଟେ ପୁରା କେତେ ଲୋକ ଏଇଠି ପୁରା ଲାଇନ୍ ଲଗେଇ ଲଗେଇ ଯାଉଛନ୍ତି। ନା ଏପଟେ, ହଁ, ଏପଟେ ଲାଇନ୍ ଲଗେଇ ଯାଉଛନ୍ତି, ଏପଟେ ସବୁ ଆସୁଛନ୍ତି। ଆଉ ଯେଉଁମାନେ ସବୁ ପୂଜା କରିବେ ଆଉ ଏଇପଟେ ଯାଇପାରିବେ। ଆଉ ଏଇଠି ଦେଖନ୍ତୁ, ଏଇଠି ସବୁ ରୋଷେଇବାସ ହେଉଛି। ରାତିରେ ଆଜି ସବୁ ଖିଆ ହବ। ଦୀପ ଉଠି ସାରିଲା ପରେ ଯେତେବେଳେ ଠାକୁରଙ୍କ ଉପରକୁ ମହାଦୀପ ଉଠିଯିବ, ସବୁ ଭୋଜି ଭାତ ହେବା ପାଇଁ ସବୁ ରେଡ଼ି ହେଲାଣି ଏପଟେ ସବୁ। ଆଉ ମୁଁ ଏପଟଟା ପୁରା ବୁଲିକି ଦେଖେଇ ଦେଉଛି। ଆଉ ଦେଖନ୍ତୁ, ମୁଁ ଏବେ ମନ୍ଦିର ପାଖକୁ ଆଇଛି। ସେପଟେ ସବୁ ଲାଇନ୍ କରି ଯାଉଛନ୍ତି। ମୁଁ ଏପଟକୁ ପଳେଇ ଯାଇଛି, ମନ୍ଦିରଟା ଖାଲି ଦେଖେଇ ଦେଉଛି। ଲାଇଟ୍ ହେରିକା ଯେଉଁ ପଡ଼ୁଛି, ଆହୁରି ପୁରା ମସ୍ତ ଲାଗୁଛି ମନ୍ଦିର ପୁରା। ଏପଟେ ଦେଖନ୍ତୁ, ସେ ଏଇପଟେ ସବୁ ରୋଷେଇବାସ ଚାଲିଛି। ମନ୍ଦିର ପଛପଟଟା ଏପଟଟା। ମନ୍ଦିରଟା କିନ୍ତୁ ପୁରା ମସ୍ତ ଲାଗୁଛି ପୁରା ମନ୍ଦିରଟା। ଲାଇଟ୍ ଗୁଡ଼ା ସବୁ ପଡ଼ୁଛି। ଏରେ ସବୁ ପଥରରେ ସବୁ ଖୋଳା ହେଇକି, ସବୁ ଆଗ କାଳର ବହୁତ ପୁରୁଣା ମନ୍ଦିର, ସବୁ ପଥରରେ ସବୁ ଖୋଳା ହେଇକି ମାନେ ତିଆରି ହେଇଛି। ଆଉ ଲାଇଟ୍ ଯେଉଁ ପକାନ୍ତି, ଆହୁରି ପୁରା ମସ୍ତ ଲାଗୁଛି। କେତେ ସୁନ୍ଦର ଲାଗୁଛି। ସେଠି ଦେଖନ୍ତୁ, ଛୋଟ ଛୁଆ ଖେଳିବା ପାଇଁ ସବୁ ବେଲୁନ ହେରିକା ପକେଇଛନ୍ତି। ଯେହେତୁ ଆଜି ଜାଗର ମହୋତ୍ସବ, ମାନେ ଜାଗର ଇଏ, ଆଉ ସବୁ ଲୋକ ଆସିଲେ ଖେଳନା ସବୁ ଗୋଟେ ଗୋଟେ ପକେଇ ଦେଇଛନ୍ତି। ଆଉ ଦେଖନ୍ତୁ, ପୁରା ମସ୍ତ ଲାଗୁଛି ମନ୍ଦିର। ଏଇଟା ଦେଖନ୍ତୁ, ଏଇଟା ଆଗରୁ ଗୋଟେ ମାନେ ଗାଡ଼ିଆ ଥିଲା। ଆଉ ଏବେ ତାକୁ ମାନେ ପୁରା ଗାଡ଼ିଆ ଆଉ କରିନାହାନ୍ତି, ପାଣି ଫାଣି ଛାଡ଼ୁନାହାନ୍ତି। ଏବେ ଖେଳ ତାକୁ ବୋଧେ ଖେଳ ପଡ଼ିଆ ଭଳିଆ କରିଦେଇଛନ୍ତି। ବ୍ୟାଟ୍ ବଲ୍ ବୋଧେ ଖେଳୁଛନ୍ତି। ସେ ଷ୍ଟମ୍ପ ମାନେ ସେଇଠି ଅଛି ସବୁ ଇଟା ହେରିକା, ଷ୍ଟମ୍ପ ତାକୁ କରିଛନ୍ତି। ଆଉ ଏଇଠି ସବୁ ଖେଳ ପଡ଼ିଆ କରିଦେଇଛନ୍ତି। ନହେଲେ ଏଇଟା ଆଗରୁ ପୁରା ଗାଡ଼ିଆ ଭଳିଆ ଥିଲା। ଏଇ ଚାରିପଟ ଦେଖନ୍ତୁ, ସବୁ ଲୋକ ଚାଲୁଛନ୍ତି। ଏଇ ଚାରିପଟ ଏମିତି ବୁଲା ହେଇଛି ବାଉଣ୍ଡ୍ରି ଭଳିଆ। ସବୁ ଲୋକ ଏଇପଟେ ଚଲାବୁଲା କରିବା ପାଇଁ ଏବେ ସବୁ ଛଡ଼ା ହେଇଛି। ଆଉ ଆଗରୁ ଏଇଟା ସବୁ ବଣ ଜଙ୍ଗଲ ବି ପଡ଼ିଥିଲା। ଆଉ ଏଇଟା ଗାଡ଼ିଆ ହେଇକି ଥିଲା। ଆଉ ଏବେ ଗାଡ଼ିଆ ଫାଡ଼ିଆ ନାହିଁ, ବଢ଼ିଆରେ ପୁରା କରିଦେଇଛନ୍ତି ମସ୍ତ କରେ। ଆଉ ମସ୍ତ ଲାଗୁଛି, ସେଥିପାଇଁ ଲୋକ ଫୋକ ଚାଲୁଛନ୍ତି। ଆଉ ଏଇଟା ବୋଧେ ହେଉଛି ଶୌଚାଳୟଟା ଆଉ ଟଏଲେଟ୍। ଏଇରା ସବୁ କିଛି ନଥିଲା ଆଗରୁ, ଟଏଲେଟ୍ ଫଏଲେଟ୍ ଶୌଚାଳୟରେ ମାନେ ଏଇରା କିଛି ନଥିଲା। ସବୁ ଏପଟେ ସବୁ ହେଇଛି। ଏମିତି ଯିବେ ଚାଲିକି ଏପଟେ ସେପଟେ ଯିବେ ପୁରାପୁରି। ଆଉ ଏମିତି ମୁଁ ଗୋଟେ ରାଉଣ୍ଡ ମାରି ସାରିଲି, ଦେଖେଇ ଦେଉଛି। ଆଉ ପୁରା ମୁଁ କିନ୍ତୁ ଲାଇଟ୍ ଯେଉଁ ପଡ଼ିଛି, ମସ୍ତ ଲାଗୁଛି। ଦେଖନ୍ତୁ, ସେ ଉପରଟା କେମିତି ଲାଗୁଛି, ଠାକୁରଙ୍କ ମନ୍ଦିରଟା ମସ୍ତ ଲାଗୁଛି। ଏପଟେ ଦେଖନ୍ତୁ, ଛୋଟ ପିଲାମାନେ ଖେଳିବେ ବୋଲି ତାଙ୍କ ପାଇଁ ଏଠି ସବୁ ଦୋଳି ହେରିକା ହେଇଛି। ଦେଖନ୍ତୁ, ଏପଟେ ସବୁ ଦୋଳି ହେରିକା ହେଇକି ସବୁ ଛୋଟ ପିଲାମାନେ ଖେଳୁଛନ୍ତି।
ଓମ୍ ସମ୍ଭବେ ସ୍ୱାହା, ଓମ୍ ପ୍ରମୃତାୟ ସ୍ୱାହା, ଓମ୍ ରୁଦ୍ରାୟ ସ୍ୱାହା, ଓମ୍ ସ୍ୱାହା, ଓମ୍ ଜୟଧରାୟ ସ୍ୱାହା, ଓମ୍ ପ୍ରିୟତମାୟ ସ୍ୱାହା, ଓମ୍ ପବିତ୍ରାୟ ସ୍ୱାହା, ଓମ୍ ମଙ୍ଗଳକାୟ ସ୍ୱାହା, ଓମ୍ ସୋମାୟ ସ୍ୱାହା, ଓମ୍ ନକ୍ଷତ୍ରସାଧକାୟ ସ୍ୱାହା।
ଏବେ ଏଠୁ ମୋର ବୁଲାବୁଲି ସରିଗଲାଣି। ଆଉ ଏବେ ଯିବାର ଅଛି ଘରକୁ। ଆଉ ଆଜିର ଭିଡ଼ିଓଟା ଏଇଠି ସରୁଛି। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହେବ।
ଏବେ ବ୍ରହ୍ମେଶ୍ୱର ମନ୍ଦିରଠୁ ବୁଲାବୁଲି କରି କରିକା ବୁଲାବୁଲି କରିସାରିଲେଣି। ସେପଟ ଗୋଟେ ହେଉଛି ଆମର ବ୍ରହ୍ମେଶ୍ୱର ମନ୍ଦିର, ସେପଟେ ବୁଲୁଥିଲି। ଆଉ ଏବେ ଯାଉଛି ମେଘେଶ୍ୱର ମନ୍ଦିର। ମେଘେଶ୍ୱର ମନ୍ଦିର ଆମର ଆଗରେ, ସେଠି ଟିକେ ବୁଲି ଦେଇକି ପଳେଇବା। ସେପଟେ ବି ଭଲ ଲାଇଟ୍ ଫାଇଟ୍ ପୁରା ସଜା ହେଇଛି ସେପଟଟା, ସେଇଟା ବି ଦେଖେଇ ଦେଇକି ଆପଣମାନଙ୍କୁ ଯିବି ସେପଟେ ବୁଲି ଦେଇକି। ଆଉ ଚାଲନ୍ତୁ ଯିବା ଏବେ। ଦେଖନ୍ତୁ କେତେ ସାରା ଫୁଲ ଦୋକାନ ଫୋକାନ ସବୁ ହେଇଯାଇଛି। ଆଉ ଏଇପଟେ ସବୁ ଯିବେ। ଆଉ ଏଇଠି ଦେଖନ୍ତୁ କେତେ ସାରା ଦୋକାନ ପୁରାପୁରି ପଡ଼ିଛି। ଏ ଭିତରକୁ ଯିବା। ଏଇଟା ଦେଖନ୍ତୁ, ଆଗଟା ପୁରା ସଜା ହେଇଛି କେତେ ଭଲ ଭାବରେ। ଏବେ ଚାଲନ୍ତୁ ତା ଭିତରକୁ ଯିବା। ଏଇଟା ଦେଖନ୍ତୁ ଭିତରକୁ ପୁରା ଏଣ୍ଟ୍ରି। ଆଉ ଭିତରେ ଆମର ଶିବ ଠାକୁର ଅଛନ୍ତି, ସେଠି ପୁରା ଜାମ୍। ଏଇଠି ସବୁ ଦେଖନ୍ତୁ ଦୀପ ଜାଳିବା ପାଇଁ ସମସ୍ତେ ବସି ପଡ଼ିଲେଣି ଏପଟେ ସବୁ। ଏଇଟା ମନ୍ଦିର, ମନ୍ଦିର ଚାରିପଟେ ଟିକେ ବୁଲିକି ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ ପୂଜା ହେରିକା ଏବେ ସବୁ ହବ, ହୋମ ହେରିକା। ଏଇଠି ସବୁ ଦୀପ ହେରିକା ସବୁ ଜାଳୁଛନ୍ତି। ଆଉ ଆସ୍ତେ ଆସ୍ତେ ସବୁ ଫୁଲ ହେଇଛି, ସବୁ ଲୋକ ଏବେ ସବୁ ଆସ୍ତେ ଆସ୍ତେ ବଲିଲେଣି। ମାନେ ଯେତେ ଯେତେ ରାତି ଅଧିକ ହବ, ସେତେ ସେତେ ଲୋକ ସବୁ ଆସିବେ। ଏପଟେ ଦେଖନ୍ତୁ, ମୁଁ ଚାରିପଟେ ଖାଲି ବୁଲେଇକି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିଦିଅନ୍ତୁ ଖାଲି। ଏଠି ଗୋଟେ ଠାକୁର ଅଛନ୍ତି, ଦେଖିଦିଅନ୍ତୁ। ଏପଟେ ଚାରିପଟେ ଆଜିକାଲି ଦୀପ, ଆଜିକାଲି ଦୀପ ଚାରିପଟେ ପୁରା ମାନ। ଦେଖିଦିଅନ୍ତୁ ଏଠି ଠାକୁର। ଏଇ ଚାରିପଟେ ପୁରା ଫୁଲ ହେଇଛି, ଆସ୍ତେ ଆସ୍ତେ ଲୋକ ଫୁଲିଲେଣି କୁହନ୍ତୁ। ଏଠି ଦେଖିଦିଅନ୍ତୁ ଶିବଲିଙ୍ଗ, ମାନେ କ୍ଷୀର ପୁରା ତାଙ୍କ ଉପରେ ଢଳା ହେଇଛି ପୁରା ଚାରିଆଡ଼େ ହେଇଛି, ମାନେ ଶିବ ଠାକୁରଙ୍କ ଉପରେ।